ଜୟ ମା ଶାରଳା। ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଶ୍ଵେତଗଙ୍ଗା ନଦୀ କୂଳରେ ଗୋଟିଏ ବୁଢ଼ୀଟିଏ ରହୁଥାଏ। ପ୍ରତ୍ୟେକ ଦିନ ବୁଢ଼ୀଟି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଲିମ୍ବ ଚଟୁଣି ନେଇକି ଆସେ। ଡାକି ଡାକି ଆସୁଥିବ, ଜଗାରେ, ଆରେ ଏ ବଳିଆ, ଆରେ ଛୁଆ ଦିଟା ମୋର ଦିନ ଭରି ଯାକ ମିଠା ଖାଇ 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 ରାତିରେ ଶୋଇ ପାରୁନଥିବେ, ଦଶି ପୋକ ଗୁଡାକ କାମୁଡ଼ି ପକଉଥିବେ। ଜଗାରେ, କାଳିଆ, ଆରେ ଏ ବଳିଆ, ଆରେ ତୋ ମା ଲିମ୍ବ ଚଟୁଣି ଆଣିଛି, ନିଅ ଖାଇଦିଅ, ଖାଇଦିଅ, ଖାଇଦିଅ। ଭଗବାନ ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ ଖାଆନ୍ତି। ତଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମ ଏବଂ ସମର୍ପୟାମି। ପ୍ରତ୍ୟେକ ଦିନ ବୁଢ଼ୀ ଏଇଭଳି ଲିମ୍ବ ଚଟୁଣି ନେଇକି ଆସେ, ଡାକି ଡାକି ଆସୁଥିବ, ଜଗାରେ, ଏ ବଳିଆ, ଆରେ ଅପେକ୍ଷା କରିଥାଅ, ଆଜି ତୋ ମା ଲିମ୍ବ ଚଟୁଣି ନେଇକି ଯାଉଛି, ଖାଇବ ଖାଇବ। ବୁଢ଼ୀ ଯେତେବେଳେ ହାତକୁ ଟେକି ଦିଏ, ଭଗବାନ ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ ଖାଇଯାଆନ୍ତି। ଦିନକର କଥା, ପୁରୀ ମନ୍ଦିର ଭାରି ଭିଡ଼ ହେଇଥାଏ। ଦାରୋଗା ମାନେ ବା ପୋଲିସ ମାନେ ଜଗିକି ରହିଥାନ୍ତି। ସେଦିନ ବୁଢ଼ୀକି ଆଉ ଭିତରକୁ ଛାଡ଼ିଲେ। ବୁଢ଼ୀଟି କାନ୍ଦି କାନ୍ଦି କହିଲା, ଜଗାରେ, ଆଜିଠାରୁ ଆଉ ତୋ ମନ୍ଦିରକୁ ମୁଁ ଆସିବିନି, ତୁ ଆଜିଠାରୁ ମୋ ମନ୍ଦିରକୁ ଯିବୁ। ଭଙ୍ଗା କୁଡ଼ିଆ ଘରେ ବୁଢ଼ୀଟି ବସି କାନ୍ଦୁଥାଏ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହେ ପ୍ରଭୁ, ଏ ହଉଛି ମୋର ଗୋଟିଏ ମନ୍ଦିର। ଏ ମନ୍ଦିରକୁ ମୁଁ ଆଜି ନିର୍ମଳ କରିଦେଇଛି। ନିର୍ମଳ ମନ ଜନ ସୋମୟୀ ପାୱା, ମଇ କପଟ ଛଲ ଛିଦ୍ର ନ ଭାବା। ଏ ମନ୍ଦିରକୁ ଯେଉଁମାନେ ଭାଇ ଇଏ ନିର୍ମଳ କରିଦେଇଥିବେ, କାମ କ୍ରୋଧ ଲୋଭ ମୋହ ମାୟାକୁ ପୋଛି ଦେଇଥିବେ, ଭଗବାନ ଏ ମନ୍ଦିରକୁ ଦିନେ ଆସନ୍ତି। କିନ୍ତୁ ବୁଢ଼ୀଟି ସେଦିନ ଏ କାନ୍ଦୁଥାଏ, କହିଲା, ଜଗାରେ, ଯଦି ପ୍ରକୃତ ମୋ ମନ୍ଦିର ଆଜି ସଫା ଦବ, ତୁ ମୋ ମନ୍ଦିରକୁ ଆଜି ଆ। ବଡ଼ ପଣ୍ଡାକୁ ସ୍ୱପ୍ନାଗତ ହେଲା, ମୁଁ ଆଜି ବଡ଼ ଲାଗି ଖାଇବିନି, ଭୋଗ ଖାଇବିନି, ମୋ ମାର ଲିମ୍ବ ଚଟୁଣି ଖାଇସାରିବା ପରେ ମୁଁ ଯାଇ ଆଜି ଭୋଗ ଖାଇବି। ସେଇଦିନ ଠାରୁ ପିତେଇ ମା ମଠ ନାମରେ ଇଏ ପରିଚିତ ହେଇଗଲା। ଜଗନ୍ନାଥ ମହାପ୍ରଭୁ କେବଳ ପିତା ଚଟୁଣି ଇଏ ଖାଉଥିବାରୁ ତାର ନାମ ରହିଗଲା ଇଏ ପିତେଇ ମା ମଠ। ଆପଣମାନେ ଯଦି ଇଏ ପୁରୀ ଯିବେ, ଦେଖିବେ ପିତେଇ ମା ମଠ ନାମରେ ନିର୍ମିତ ଅଛି। ତେଣୁ କହିବାର କଥା, ଭଗବାନଙ୍କୁ ଯିଏ ଭକ୍ତିରେ ଶ୍ରଦ୍ଧାରେ ଯିଏ ସମର୍ପଣ ଦିଅନ୍ତି, ଭଗବାନ ତାକୁ ଖାଆନ୍ତି। ଆଜିକାର ଏଇ ହଉଛି ମୋର ଏ ନୀତିବାଣୀ। ଆପଣମାନେ ଏ କଥାକୁ ଯଦି ମନେ ରଖିବେ, ଆପଣଙ୍କର ଜୀବନ ସୁଖମୟ ହେଇଯିବ, ମଙ୍ଗଳମୟ ହେଇଯିବ। ଏ ପ୍ରଣାମ, ଜୟ ଜଗନ୍ନାଥ।